ପଲକରେ ପଲକ ମୋ ନିଦ ନାହିଁ ଆଖିରେ।
ମୁଇଁ ତମକେ ଭଲ ପାଇକିରି ଲୁଟି ଗଲି, ଛିଡ଼ି ଗଲି, ଭାସି ଗଲି, ବର୍ବାଦ ହେଇଗଲି।
ହଁ, ମୁଇଁ ତତେ ତ ଭଲ ପାଇକିରି କଲେକ୍ଟର ବନିଗଲି ନା। କହିଲା ଲୁଚି ଗଲି, ବସିଗଲି, ବର୍ବାଦ ହେଇଗଲି। ଘରୁ ବାହାରିଲେ ମୋର ବୁଆ ହୁଡୁଛି ଘରକେ।
ଆଚ୍ଛା, ବାହାଘର ଆଗରୁ ତମେ ଏତେ ମନ୍ଦିର ଯାଉଥିଲ, ଏବେ କଣ ପାଇଁ ଯାଉନ? କଣ ହେଲା କି?
ଆରେ, ଏବେ ତ ତମ ସହିତ ବାହାଘର ହେଇଗଲା ନା।
ଆଚ୍ଛା, ତାହେଲେ ତମେ ମତେ ଭଗବାନ ମାନୁଛ?
ଆରେ ପାଗଳ ନା କଣ? ତମ ସହିତ ବାହାଘର ହେଲା ପରେ ମୋର ଭଗବାନଙ୍କ ଉପରୁ ଭରସା ହିଁ ତୁଟିଗଲା।
ଆଚ୍ଛା, ବାହାଘର ଆଗରୁ ତମେ ମତେ କେତେ ପାର୍କ, ସିନେମା ବୁଲେଇବାକୁ ନଉଥିଲ, ଏବେ କଣ ପାଇଁ ଘରୁ ବାହାରିବାକୁ ଦଉନ?
ଆଲୋ ପାଗେଳି, ନିର୍ବାଚନ ପରେ କେବେ କଣ ପ୍ରଚାର ଗାଡି ବୁଲିବାର ଦେଖିଛୁ? ସାର୍, ଆପଣ ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ସ୍ତ୍ରୀ କି।
ଆଉ ଆପଣଙ୍କ ବାପା ବାହା ହେଇଛନ୍ତି?
ହଁ।
କାହାକୁ?
ମୋ ବୋଉକୁ।
ଚାଲାଖିଆ ଲୋକ ସବୁ, ଆଉ ନିଜ ଘରେ ବାହା ହେଇଯାଉଛ ଆଉ।
ଶୁଣ, ତମ ସାଙ୍ଗ ଗୋଟେ ପାଗଳ ଝିଅକୁ ବାହା ହେବାକୁ ଯାଉଛି, ତମେ ତାକୁ ଅଟକଉନ କଣ ପାଇଁ?
ମୁଁ କାହିଁ ତାକୁ ଅଟକେଇବି? ମୁଁ ବାହା ହେଲା ବେଳେ ସେ ଅଟକେଇଥିଲା କି?
ଏଇ ଶୁଣ ବେ।
କଣ ହେଲା ବେ?
ଆବେ, +2 ସରିଗଲା ନା କଣ? ଏବେ କଣ କରିବୁ?
GNP।
ସାବାସ। ହଁ, ତା ମାନେ କଣ ବେ?
ଝିଅ ନେଇ ପଳେଇବି।
ଶଳା।
ତମେ କଣ ମତେ ଫୋନ କରୁନ?
ହରେ କୃଷ୍ଣ ହରେ ରାମ, ଫୋନ କରିବାଟା ତୁମର କାମ।
କୃଷ୍ଣ କୃଷ୍ଣ ହରେ ହରେ, ରିଚାର୍ଜଟା କଣ ତମ ବାପା କରେ?
ଅଫିସରୁ ଆସିଲି ଆଉ ବହୁତ ଥକା ଲାଗୁଛି। କଣ ରୋଷେଇ କଣ?
ଦେହ ଭଲ ନାହିଁ, ଆଜି ଚୁଡ଼ା ଖାଇଦିଅ।
ପଛେ ତମ ଭାଇ ଆଉଛି, ତାକୁ ବି ଚୁଡ଼ା କରି ଖୁଆଇ।
କଣ ହେଲା? ପଛରେ ମୋ ଭାଇ ଆସୁ। ଯାଅ ଏଇନା ମାର୍କେଟରୁ ମଟନ, ପନିର, ଛତୁ ସବୁ ନେଇକି ଆସିବ।
ହଇ ଗୋ, ଏନ୍ତା କାଞ୍ଜେ ଦେଖୁଛ? ନି ଦେଖ ଏନ୍ତା ଟୁକୁର ଟୁକୁର, ଭଲ୍ କଥା ନୁହେଁ, ବୁଝିଲ?
ଏଇ କହିଲୁ ପାଇଖାନା।
ପାଇଖାନା।
ତୋ ସ୍ତ୍ରୀ ମୋ ମାଇକିନା।
ହେଇ ର। ଏ କହିଲୁ ସୁଟର।
ସୁଟର।
ତୁ ଶଳାଟା ଟାଉଟର।
ଭାଇ, ଚା ଗୋଟେ ଆଣିଲ। ତମକୁ କଣ ଦେଖାଯାଉନି? ଚାହାରେ ମାଛି ବସିଛି।
ଭାଇ, ମୁଁ ଏଠି ତମ ଦୋକାନ ସମ୍ଭାଳିବି ନା ତମ ଗାଁ ମାଛିକି ପହଁରା ଶିଖେଇବି?
ଜଲ୍ଦି ଜଲ୍ଦି ମତେ ବାହା ହବ କି ନାହିଁ କୁହ। ବାପା ଏଠୁ ବାହାଘର ଠିକ କରେଣି।
ବାହା ହେବି ମାନେ? ମୁଁ ବା ଅଲରେଡି ବାହା ହେଇଛି, ମୋର ତିନିଟା ଛୁଆ।
ତା ମାନେ ତୁ ମୋ ସହିତ ଖେଳୁଛୁ?
ଆବେ କହିଲୁ, ଗୋଟେ ବରଗଛ ମୂଳେ ତିନି ଜଣ ବସିଥିଲେ। ଜଣେ ଅନ୍ଧ, ଜଣେ ଛୋଟା ଆଉ ଜଣେ ପାଗଳ। ହଠାତ୍ ଗଛ ଉପରୁ ଗୋଟେ ଆମ୍ବ ଖସିଲା। କିଏ ନବ ଆଗେ ଆମ୍ବଟା? ଛୋଟା ନବ, ଛୋଟା। ବରଗଛରୁ ଆମ୍ବ କୁଆଡ଼େ ଆସିବ ବେ, ମୂର୍ଖ କୋଉଠିକାର।
ଭାଇ, ଭାଇ।
ହଁ, କ'ଣ ହେଲା?
ଭାଇ, ତମ ନାଁଟା କ'ଣ?
ମୋ ନାଁଟା ନବ।
ତମକୁ ଯାହା ମାଗିବି ଦବ?
କ'ଣ ମାଗିବ?
ଭାଇ, ତମ ଗାର୍ଲଫ୍ରେଣ୍ଡର ଫୋନ୍ ନମ୍ବର ଟିକେ ଦବ?
ମୁଁ ଆଜି ଦେଖିଲି ଗୋଟେ ଝିଅ ଗୋଟେ ପୁଅ ପିଲା ସାଙ୍ଗରେ ଥିଲା, ପୁଣି କାଲି ଦେଖିଲି ସେଇ ଝିଅ ଆଉ ଗୋଟେ ପୁଅ ସାଙ୍ଗରେ ଥିଲା। ଏଥିରୁ କ'ଣ ବୁଝିଲୁ ମତେ କହିଲୁ?
କଣ ଏଥିରୁ କିଛି ତ ମୁଁ ବୁଝିପାରୁନି।
ଏ ହୁଣ୍ଡା, ଅର୍ଥ ହେଲା ଝିଅ ପିଲା ହେଲେ ଗ୍ୟାସ୍ ସିଲିଣ୍ଡର, କେତେବେଳେ ଆ ଘରେ ତ କେତେବେଳେ ତା ଘରେ।
ପୁଅ ପିଲା?
ପୁଅ ପିଲା ହେଲେ ଗ୍ୟାସ ଚୁଲା, ଗୋଟା ଜାଗାରେ ସେମିତି ପରମାନେଣ୍ଟ ପଡ଼ିଥିବେ।
ଆମର ତ ବାହାଘର ଠିକ୍ ହେଇଗଲା, ଆଉ ତମେ ଲାଜ କର ନା। ସତ କହିଲା, ତମର ଆଗରୁ କେତେଟା ବୟଫ୍ରେଣ୍ଡ ଥିଲେ? ଲାଜ କ'ଣ କରୁଛ କହୁନ?
ଆରେ, ଲାଜ କାଇଁ କରିବି? ମୁଁ ପା ଗଣୁଛି କେତେଟା ଥିଲେ।
ଆକ୍ଚୁଆଲି ମୋ ଭିଡ଼ିଓରା ଓଡ଼ିଆ ଲୋକ ତ ଦେଖୁନାହାନ୍ତି, କାରଣ ଓଡ଼ିଆ କମେଣ୍ଟ ଟୋଟାଲ୍ ଆସୁନି। ବୋଧେ ଇଂଲଣ୍ଡ ଆଡ଼େ ପଡ଼ିଲାଣି, ଇଂଲିଶ କମେଣ୍ଟ ଖାଲି ଆସୁଛି। The video ହେଇଛି ନାଇସ୍ ଆଣ୍ଡ the video ହେଇଛି, ମାନେ ଖାଲି ଇଂଲିଶ କମେଣ୍ଟ ଆସୁଛି। ମାନେ ମୁଁ ଜାଣିପାରୁନି, ଓଡ଼ିଆ ଲୋକ ଦେଖୁନ।
ଅଫିସରୁ ଆସିଲି ଆଉ ବହୁତ ଥକା ଲାଗୁଛି। କଣ ରୋଷେଇ କଣ?
ଦେହ ଭଲ ନାହିଁ, ଆଜି ଚୁଡ଼ା ଖାଇଦିଅ।
ପଛେ ତମ ଭାଇ ଆଉଛି, ତାକୁ ବି ଚୁଡ଼ା କରି ଖୁଆଇ।
କଣ ହେଲା? ପଛରେ ମୋ ଭାଇ ଆସୁ। ଯାଅ ଏଇନା ମାର୍କେଟରୁ ମଟନ, ପନିର, ଛତୁ ସବୁ ନେଇକି ଆସିବ।